ରାଧେ କୃଷ୍ଣ, ହରି ବୋଲ। ଆମେ ଆସି ପହଞ୍ଚିଗଲୁ ହୋଟେଲ ଶିଲାରେ, ଆଗ୍ରାର ଗୋଟେ ସୁନ୍ଦର ହୋଟେଲଟେ। ନନା ଆଗରେ ଆଗରେ ଚାଲିଛନ୍ତି ଆଉ ବୋଉ ତାଙ୍କ ପଛେ ପଛେ ଚାଲିଛି। ଦେଖନ୍ତୁ କେତେ ଗ୍ରିନେରୀ ଏରିଆ ଭିତରେ ଆମ ହୋଟେଲଟି। ଆକ୍ଚୁଆଲି ଆମ ହୋଟେଲ ଯେଉଁଠି ଅଛି ନା, ସେଇଟା ପୁରା ତାଜମହଲ ପାଖରେ। ଆଉ ଏତେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ନା, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଆରାମସେ ଆଉ ବହୁତ ସେଫ୍ରେ ରହିପାରିବେ। ରୁମ୍ଟା ଦେଖନ୍ତୁ, ବହୁତ ସୁନ୍ଦର। ୟାର ପ୍ରାଇସ୍ ହେଉଛି 3500 ଟଙ୍କା ପର୍ ଡେ। ତ ଏଇଠି ଆସିକିନା ଆମେ ଟିକେ ରେଷ୍ଟ ନେଇଯିବୁ। ରେଷ୍ଟ ନେଇ ସାରିଲା ପରେ ନା ଆମେ ତାଜମହଲ ବୁଲିବାକୁ ଯିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ତାଜମହଲ।
ପୂର୍ବ ଗେଟ୍। ହଁ, ନା ନା।
ଆମେ ବି ଆସି ପହଞ୍ଚିଗଲୁ ତାଜମହଲ ଭିତରେ। ନନା ଦେଖନ୍ତୁ କେତେ ସ୍ପିଡ଼ରେ ଚାଲିଛନ୍ତି ଆଉ ବୋଉ ତାଙ୍କ ପଛେ ପଛେ ଚାଲିଛି। ଆଉ ମୁଁ ଟିକେ ତାଙ୍କର ଭିଡ଼ିଓ ସୁଟ୍ କରୁଛି, କାହିଁକିନା ମୁଁ ଚାହୁଁଛି ମୋ ନନା ବୋଉଙ୍କର ବହୁତ ସାରା ମେମୋରିଜ୍ ରହୁ। ତ ଏଇଠି ଦେଖନ୍ତୁ, ଆମେ ଏଣ୍ଟ୍ରି କରୁଛୁ। ତ କେତେ ବଡ଼ ବଡ଼ ପୁରା ଇମାରତ ଟାଇପ୍ର ପୁରା ଅଛି ଆଉ ଦେଖିବାକୁ ଏତେ ସୁନ୍ଦର ଲାଗୁଛି। ମାନେ ଚାଲିଲେ ରାସ୍ତା ହିଁ ସରୁନି। ଏବେଠୁ ହିଁ ମୁଁ ଏତେ ଟାୟାର୍ଡ଼ ହେଇଗଲିଣି, ଆଗକୁ ପୁଣି କ'ଣ ହେବ? ମୁଁ ଏମିତି ହେଇଯାଉଛି, କିନ୍ତୁ ନନା ବୋଉକୁ ଦେଖନ୍ତୁ, ପୁରା ଚାଲିଛନ୍ତି। ତାଜମହଲ ଦେଖିପାରୁଥିବେ ପୁରା ଫ୍ରଣ୍ଟରେ। ଆଉ ମୋ ନନା ତ ପୁରା ଚାଲିଛନ୍ତି ଚାଲିଛନ୍ତି, ଆଉ ତାଙ୍କୁ ନା ଟିକେ ହାଲିଆ ହାଲିଆ ଲାଗୁନି। ମୁଁ ହାଲିଆ ହେଇଯାଉଛି, କିନ୍ତୁ ତାଙ୍କୁ ଜମା ଲାଗୁନି। ଏଇଠି ଦେଖନ୍ତୁ, ମୁଁ ଟିକେ ପାଖରୁ ଦେଖିଦେଉଛି ତାଜମହଲଟା। ଆକ୍ଚୁଆଲି ମୋର ତାଜମହଲରେ ନା ସେମିତି କିଛି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଯେହେତୁ ମୁଁ ନନା ବୋଉଙ୍କୁ ନେଇକି ଆସିଛି ଆଉ ଆମର ନା ଷ୍ଟେସନ ଥିଲା ଆଗ୍ରାରେ, ମାନେ ଆମେ ଓହ୍ଲେଇଥିଲୁ ଟୁଣ୍ଡଲା ଜଙ୍କସନରେ, ତ ମୁଁ ଭାବିଲି କି ଟିକେ ପାଖରେ ତ ଅଛୁ, ହୋଟେଲ ବି ସେଇ ପାଖରେ, ତ ଚାଲ ଟିକେ ବୁଲିଯିବା। ତ ଆମେ ଏଠିକି ପଳେଇ ଆସିଛୁ। ତ ଏଇଠି ନା ଗୁଣ୍ଡୁଚି ମୂଷା ମାନେ ପୁରା ଖେଳୁଛନ୍ତି। ଆଉ ଗୋଟେ ଗୁଣ୍ଡୁଚି ମୂଷା ଜାଣିଛନ୍ତି, ହାତ ଯୋଡ଼ିକି ପୁରା ଠିଆ ହେଇଗଲା। ମୁଁ ନା ଦେଖିକି ଏତେ ଖୁସି ଲାଗିଲା, କିନ୍ତୁ ମୋତେ ଦୁଃଖ ବି ଲାଗିଲା କି ମୁଁ ତାଙ୍କ ପାଇଁ କିଛି ଖାଇବା ନେଇକି ଆସିପାରିଲିନି। ମୁଁ ତ ଜାଣିନଥିଲି ନା, ତ କେମିତି ନେଇକି ଆସିଥାନ୍ତି ଯେ। ତ ମୁଁ ବୋଉକୁ କହିଲି, ମୋତେ ନା ହାତ ଯୋଡ଼ିକି ଠିଆ ହେଲେ, କିନ୍ତୁ ଆମେ ନା ଖାଇବା ନେଇକି ଆସିନେ।
କେମିତି ପାଖକୁ ଆସିକି କେମିତି ଠିଆ ହେଲେ ଜାଣିଛ? ହଁ, ହାତ ଯୋଡ଼ିକି ଗୋଟେ ଠିଆ ହେଲା ଜାଣିଛୁ?
ଯଦି ଆପଣଙ୍କୁ ନା ଟିକେ ଶାନ୍ତ ପରିବେଶ ଦରକାର ନା, ତାହେଲେ ଏଠିକି ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। କାହିଁକି ନା ଏଠି ଏତେ ଲୋକ ନଥିଲେ, ଆମେ ତିନି ଜଣ ବହୁତ ଟାଇମ୍ ବସିଲୁ ଆଉ ନା ଚଢ଼େଇମାନଙ୍କର କିଚିରି ମିଚିରି ସାଉଣ୍ଡ ଭିତରେ ପୁରା ହଜିଗଲୁ। ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା କି କ'ଣ କହିବି, କେତେ ଭଲ ଲାଗିଲା। ଆଉ ଏଠି ନନା ବୋଉ ନା ଟିକେ ଦେଖୁଛନ୍ତି। ଏଠି ଆକ୍ଚୁଆଲି ନା କିଛି ହିଷ୍ଟୋରିକାଲ ଜିନିଷ ଅଛି, ତ ସେ ଟିକେ ପଢ଼ାପଢ଼ି କରୁଛନ୍ତି। ମୋର ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ। ତ ଏଠି ନନା ବୋଉଙ୍କର ମୁଁ କିଛିଟା ଫଟୋ ନେଇଗଲି, କାହିଁକି ନା ବହୁତ ଭଲ ଲାଗୁଥିଲା ଏଇ ଜାଗାଟା। ତାପରେ ମୁଁ ନନା ବୋଉଙ୍କୁ କହିଲି, ଚାଲ ଏଥର ଯିବା ଆମେ ମଥୁରାଗଡ଼। ମୋ କୃଷ୍ଣ ପାଖକୁ ପାଖକୁ ଯାଉଛୁ, ମୋ କୃଷ୍ଣକୁ ବି ଆଣିବାର ଅଛି ନା। ତ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଯଦି ଆପଣମାନଙ୍କ ପାଖରେ 2 ମିନିଟ୍ର ଟାଇମ୍ ଅଛି, ତାହେଲେ ରାଧେ କୃଷ୍ଣ ଲେଖିଦେବେ, ମୋ କୃଷ୍ଣକୁ ଭାରି ଭଲ ଲାଗିବ।
ଆଗ୍ରାର ଟାଇମ୍
ଜୋର ସେ ବୋଲୋ ରାଧେ କୃଷ୍ଣ, ହରି ବୋଲ।